ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଘରକୁ କେଉଁ ପକ୍ଷୀ ଆସିବା ଶୁଭ ହୋଇଥାଏ? ପ୍ରାୟତଃ ବହୁ ଜଣ ପକ୍ଷୀମାନଙ୍କୁ ଦାନା ଦେଇଥାନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି କିଛି ଏମିତି ପକ୍ଷୀ ଥାଏ ଯେଉଁଟାକି ଘରକୁ ଆସିବା ବହୁତ ଶୁଭ ହୋଇଥାଏ? ଦେଖନ୍ତୁ, ଯଦି ପକ୍ଷୀ ଗୁଡ଼ାକ ଯଦି ଆପଣଙ୍କ ଘରକୁ ଆସନ୍ତି ତ ଜାଣିଯାଆନ୍ତୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି, ଆପଣଙ୍କର ଭଲ ଦିନ ଆରମ୍ଭ ହେବାକୁ ଯାଉଛି ଏବଂ ଭାଗ୍ୟ ମଧ୍ୟ ବଦଳିବାକୁ ଯାଉଛି। କାରଣ କିଛି ସଂକେତ ମାଧ୍ୟମରେ ଠାକୁର ଆମକୁ ଜଣେଇଥାନ୍ତି। ଏସବୁ ପକ୍ଷୀ ମାଧ୍ୟମରେ ହଉ କିମ୍ବା ଅନ୍ୟ କିଛି ସ୍ୱପ୍ନ ମାଧ୍ୟମରେ ମଧ୍ୟ ହଉ, ଯଦି ଆମର ଭାଗ୍ୟୋଦୟ ହେବାର ଥିବ ତାହେଲେ ଆମକୁ କିଛି ନା କିଛି ସଂକେତ ମିଳି ହିଁ ଥାଏ। ଯଦି ଆପଣ ଏହି ଯେଉଁ ପକ୍ଷୀ ଗୁଡ଼ାକ ମୁଁ କହିବି, ସେ ପକ୍ଷୀ ଗୁଡ଼ାକୁ ଯଦି ଆପଣ ନିଜେ ନ ଧରିକି ଆପେ ଆପେ ସେ ଯଦି ଆପଣଙ୍କ ଘରକୁ ଆସେ ତ ବହୁତ ହିଁ ଶୁଭ ହୋଇଥାଏ। ଦେଖନ୍ତୁ, ପ୍ରଥମ ପକ୍ଷୀ ହେଉଛି ଚଟିଆ। ଚଟିଆ ଯଦି ଆପଣଙ୍କ ଘର ଆଡ଼କୁ ଆସେ, କିନ୍ତୁ ଆଜିକାଲି ପ୍ରାୟ ଚଟିଆ ଦେଖିବାକୁ ମିଳୁନାହାନ୍ତି, ଛୋଟ ଛୋଟ ଚଟିଆ ଗୁଡ଼ାକ। ଯଦି ବି ଚଟିଆ ଯଦି ଆପଣଙ୍କ ଘରକୁ ଆସୁଛନ୍ତି ତ ନିଶ୍ଚିତ ଭାବରେ ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଚଟିଆମାନଙ୍କୁ ରୁଟି, ବିସ୍କୁଟ ମାନେ ଛୋଟ ଛୋଟ ଖଣ୍ଡ କରିକିନା ଦିଅନ୍ତୁ, ଗହମ ଦିଅନ୍ତୁ। ଚଟିଆମାନଙ୍କର ବହୁତ ପ୍ରିୟ ଥାଏ, ତ ଖାଆନ୍ତି ଚଟିଆ ଗୁଡ଼ାକ ଏଗୁଡ଼ାକ ସବୁ। କିନ୍ତୁ ଚଟିଆ ଯଦି ଆପଣଙ୍କ ଘରକୁ ଆସୁଛନ୍ତି ଏବଂ ଯଦି ଆସିକି ଯଦି ଆପଣଙ୍କ ଘରେ କୌଣସି ଗୋଟେ ସ୍ଥାନରେ ବସା ବାନ୍ଧୁଛନ୍ତି ତ ଆପଣଙ୍କର ଭାଗ୍ୟୋଦୟ ହେବାକୁ ଯାଉଛି, ଜାଣିଯାଆନ୍ତୁ। ମାତା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଘରକୁ ଆସିଛନ୍ତି ବୋଲି ଜାଣିଯାଆନ୍ତୁ। କାରଣ ଚଟିଆ ଦୁଇ ପ୍ରକାର ଯେଉଁ ଥାଏ, ଗୋଟେ ଲକ୍ଷ୍ମୀ ନାରାୟଣ କୁହାଯାଇଥାଏ। ଏବଂ ଯଦି ଆପଣଙ୍କ ଘରକୁ ଆସି ଆପଣ ଯାହା ବି ଦାନା ରଖିଛନ୍ତି ତାହା ପ୍ରତ୍ୟେକ ଦିନ ସେ ଯଦି ଖାଉଛି ତ ଆପଣଙ୍କର ମାନ ସମ୍ମାନ ବଢ଼ିବାକୁ ଲାଗିବ, ଆପଣଙ୍କର ଭାଗ୍ୟୋଦୟ ହେବାକୁ ଲାଗିବ, ସୁଖ ସମୃଦ୍ଧି, ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବାକୁ ଲାଗିବ ଏବଂ ସେହି ଘରେ ସମସ୍ତେ ଉନ୍ନତି କରିବାକୁ ଲାଗିବେ, ଭାଗ୍ୟୋଦୟ ମଧ୍ୟ ହେବାକୁ ଲାଗିବ। ନମ୍ବର 2, ଦେଖନ୍ତୁ ପାରା। ପାରା ହେଉଛନ୍ତି ରାହୁର କାରକ। ଯଦି ଆପଣଙ୍କ ଘରକୁ ପାରା ଆସୁଛନ୍ତି ଏବଂ ଆପଣ ଦେଖୁଛନ୍ତି ତାଙ୍କୁ କିଛି ଗହମ ଦେଉଛନ୍ତି ପାରାମାନଙ୍କୁ କିମ୍ବା କିଛି ବ୍ରେଡ଼ ଦେଉଛନ୍ତି ଖାଇବାକୁ, ତ ବହୁତ ଶୁଭ ହୋଇଥାଏ। ଆପଣଙ୍କ ରାହୁ ଗ୍ରହ ଦୋଷଟା କଟିଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ସେହି ବ୍ୟକ୍ତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଯଦି ଆପଣ ପ୍ରତ୍ୟେକ ଦିନ ଏମିତି ପକ୍ଷୀମାନଙ୍କୁ ଯଦି ଖାଇବାକୁ ଦେବେ ତ ଆପଣଙ୍କର ମାନେ ବନ୍ଦ କିସ୍ମତର ତାଲା ମଧ୍ୟ ଫିଟିବାକୁ ଲାଗିବ ଏବଂ ଆପେ ଆପେ ନିଜେ ମଧ୍ୟ ଅନୁଭବ କରିବେ କି ଆପଣଙ୍କର ଧୀରେ ଧୀରେ ଭାଗ୍ୟୋଦୟ ହେବାକୁ ଯାଉଛି ବୋଲି। ଏବଂ ଆପଣଙ୍କର ଯେଉଁ କାମ ବି ମାନେ ଆପଣ ଯେଉଁ କାମରେ ହାତ ଦେଲେ ଅସଫଳତା ପାଉଥିଲେ, ନିହାତି ଆପଣଙ୍କର କାମ ବନିବ। କିଛି ଲୋକ ଆପଣଙ୍କୁ ସପୋର୍ଟ ମଧ୍ୟ କରିବାକୁ ଲାଗିବେ, ଯେଉଁଦ୍ୱାରା ତାଙ୍କରି ସପୋର୍ଟ ମାଧ୍ୟମରେ ଆପଣ ବହୁତ ଆଗକୁ ମଧ୍ୟ ଯିବେ। ତେଣୁ ପାରାମାନଙ୍କୁ ନିହାତି ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କ ଘରକୁ ପାରା ଆସୁଛନ୍ତି ତ ବହୁତ ଶୁଭ ହୋଇଥାଏ। ରାହୁ ଗ୍ରହ ଶାନ୍ତ ହୋଇଥାନ୍ତି। ରାହୁ ଗ୍ରହ ଶାନ୍ତ ହେଲେ ବ୍ୟକ୍ତିର ଅଧା ସଂଘର୍ଷ ହିଁ କଟିଯାଇଥାଏ, ଅଧା କଷ୍ଟ ହିଁ କଟିଯାଇଥାଏ। ତେଣୁ ନିହାତି ଭାବରେ ପାରାଙ୍କୁ ଖାଇବାକୁ ଦିଅନ୍ତୁ। ନମ୍ବର 3, କାଉ। କାଉ ଯଦି ଆପଣଙ୍କ ଘରକୁ ଆସୁଛନ୍ତି ତ ନିହାତି ପ୍ରତ୍ୟେକ ଦିନ କାଉଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ, ଭାତ। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, କେବେ ବି ବଳକିଲା ଭାତ କିମ୍ବା ଅଇଁଠା ଭାତ ଦେଇ ଦିଅନ୍ତୁ ନାହିଁ। ପ୍ରଥମ ରନ୍ଧା ଭାତ ଦିଅନ୍ତୁ। ଯଦି ଚାହୁଁଛନ୍ତି ଆପଣଙ୍କ ଲାଇଫରେ କିଛି ଚେଞ୍ଜେସ୍ ହଉ, ଭାଗ୍ୟୋଦୟ ହଉ ଚାହୁଁଛନ୍ତି ତ ନିହାତି କଥା ଉପରେ ଧ୍ୟାନ ଦିଅନ୍ତୁ। ପ୍ରଥମ ରନ୍ଧା ଭାତ କାଉ ପାଇଁ ରଖିଦିଅନ୍ତୁ। ଯଦି ଆପଣଙ୍କ ଜାତକରେ ପିତୃଦୋଷ ଅଛି ତ ପିତୃଦୋଷ କଟିବାକୁ ଲାଗିବ। କାରଣ କାଉ ହିଁ ଅଟନ୍ତି ଆମ ପିତୃପୁରୁଷ ଗଣମାନେ। ଆମ ପିତୃପୁରୁଷ ଗଣମାନେ କାଉ ମାଧ୍ୟମରେ ହିଁ ଆସିଥାନ୍ତି, ଭୂପୃଷ୍ଠକୁ ଆସି ତାଙ୍କ ତାଙ୍କ ସନ୍ତାନ ପାଖକୁ ଆସିଥାନ୍ତି ଏବଂ ତାଙ୍କୁ ଆଶୀର୍ବାଦ ଦେଇକି ଯାଇଥାନ୍ତି। ଯଦି ତାଙ୍କୁ ଆମେ କିଛି ଦାନା ପାଣି ଖାଇବାକୁ ଦେବା ତ ସେମାନେ ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ତ ଅମାବାସ୍ୟା ଦିନ କାଉଙ୍କୁ କିଛି ନା କିଛି ଖାଇବାକୁ ଦିଆଯାଇଥାଏ। ତ ଯଦି ଆପଣଙ୍କ ଜାତକରେ ପିତୃଦୋଷ ଥିଲେ ତ ନିହାତି ଆପଣ କାଉଙ୍କୁ କିଛି ଖାଇବାକୁ ଦିଅନ୍ତୁ। କାରଣ ପିତୃଦୋଷ ଥିଲେ ବ୍ୟକ୍ତି କେବେ ବି ତାଙ୍କ ଜୀବନରେ ସେ ଯାହା ଚାହୁଁଛନ୍ତି ତାହା କରିପାରିବେ ନାହିଁ।
ସେ ବିବାହରେ ବିଳମ୍ବ, ସନ୍ତାନ ସୁଖରେ ବିଳମ୍ବ, ଯିବା ଜାଗାରେ ଗାଳି ପଡ଼ିଥାଏ ପିତୃଦୋଷ ଥିଲେ। ତ ଏହି ତିନୋଟି ପକ୍ଷୀ ଯଦି ଆପଣଙ୍କ ଘରକୁ ଆସୁଛନ୍ତି, ତ ନିହାତି ଆପଣଙ୍କର ଦୁର୍ଭାଗ୍ୟଟା ଦୂର ହେବାକୁ ଯାଉଛି ବୋଲି ଜାଣିଯାଆନ୍ତୁ ଏବଂ ପ୍ରତ୍ୟେକ ଦିନ ଦିଅନ୍ତୁ ଏବଂ ନିଜ ହାତରେ ହିଁ ଦିଅନ୍ତୁ। ଏମିତି ନୁହେଁ କି ଅନ୍ୟ କାହାକୁ ଦେଇଦିଅ କହିକି ଦିଅନ୍ତୁ ନାହିଁ, ନିଜ ହାତରେ ହିଁ ଦିଅନ୍ତୁ। ଯଦି ଘର ସପରିବାର ଦେବାକୁ ଚାହୁଁଛନ୍ତି, ତ ସମସ୍ତେ ଟିକେ ଟିକେ କରି ମଧ୍ୟ ଦାନା ରଖିପାରିବେ। ପକ୍ଷୀମାନଙ୍କୁ ଯେତେ ଆପଣ ଦେବେ ଦାନା, ତ ଆପଣଙ୍କ ପାଇଁ ସେତେ ଭଲ। ଏବଂ ଦାନା ସହ ନିଶ୍ଚିତ ଭାବରେ ପାଣି ମଧ୍ୟ ରଖନ୍ତୁ। ଏମିତି ନୁହେଁ ଯେ ଖାଲି ଦାନା ପକେଇଦେବେ, ପାଣି ନୁହେଁ, ପାଣି ମଧ୍ୟ ପାଖରେ ରଖିବା ଉଚିତ। ଏମିତି ଆପଣ ଯଦି କିଛି ମାସ ଯଦି କରିଆସିବେ, ଆପଣଙ୍କର ଭାଗ୍ୟୋଦୟ ହେବାକୁ ଲାଗିବ। ଏହା ସତ୍ୟ ଅଟେ। ଯଦି ଆପଣ ନିଜ ମାନେ କିଛି ଆଶା ନ ରଖିକି ଯଦି ଦେବେ, କାରଣ ବ୍ୟକ୍ତି ଆଶାରେ ହିଁ କେତେଟା ଜାଗାରେ ଫସି ମଧ୍ୟ ଯାଇଥାନ୍ତି କି ମୁଁ ଏହା ଦେବି ତ ମୋର ଏହି ଇଚ୍ଛାଟା ପୂରଣ ହେବ, ଏମିତି ଭାବନ୍ତୁନି। କାରଣ ଏଥିରେ ଆପଣ କୋଉଠି ନା କୋଉଠି ନିଜର କର୍ମ ମଧ୍ୟ ଖରାପ କଲା ସାଙ୍ଗେ ସମାନ। ଶ୍ରଦ୍ଧାର ସହ ଦିଅନ୍ତୁ, ଏମିତି ଭାବିକି ଦିଅନ୍ତୁ କି ଠାକୁର ଆପଣଙ୍କୁ ଖାଇବାକୁ ଦଉଛନ୍ତି, ଦାନା ପାଣି ଆପଣଙ୍କ ପାଖରେ ଅଛି, ତ ଆପଣ ତାଙ୍କୁ ମଧ୍ୟ କିଛି ଦଉଛନ୍ତି, ଏହା ଗୋଟେ ଖୁସିର ସହ ଦିଅନ୍ତୁ। ଯେତିକି ଆପଣ ଖୁସିର ସହ ଦେବେ, ଆପେ ଆପେ ଆପଣଙ୍କର ବିଗିଡ଼ି ଯାଇଥିଲା କାମ, ବନ୍ଦ ଥିଲା କାମ ସବୁ ବନିବାକୁ ଲାଗିବ। ଯଦି ଆପଣ କେତେ ବର୍ଷ ଚାହୁଁଛନ୍ତି, 10-20 ବର୍ଷର କାମ, ପୁରୁଣା କାମ ମଧ୍ୟ ଏପର୍ଯ୍ୟନ୍ତ ଯଦି ଆପଣଙ୍କର ବନି ନାହିଁ, ତ ମାନେ ଭାଗ୍ୟ ଦେବା ସହ ଚମତ୍କାର ମଧ୍ୟ ଆପଣ ଦେଖିବାକୁ ପାଇବେ, ସବୁ କିଛି ବଦଳିବାକୁ ଲାଗିବ। ଏବଂ ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ସନ୍ତାନ ସୁଖରେ ବିଳମ୍ବ ହେଉଛି, ତ ନିହାତି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଏବଂ ଏହି ତିନୋଟି ପକ୍ଷୀ ବଦଳରେ ଅନ୍ୟ ଯେକୌଣସି ପକ୍ଷୀ ମଧ୍ୟ ଆସିଲେ ଦିଅନ୍ତୁ। ଏମିତି ନୁହେଁ କି କେବଳ ଏ ତିନୋଟି ପକ୍ଷୀଙ୍କୁ ହିଁ ଦେବି, ଅନ୍ୟ କାହାକୁ ଦେବିନି, ଏମିତି ନୁହେଁ। ଅନ୍ୟ ସବୁ ପକ୍ଷୀମାନଙ୍କୁ ଦିଅନ୍ତୁ, କିନ୍ତୁ ତିନୋଟି ପକ୍ଷୀ ଘରକୁ ଆସିବା ବହୁତ ଶୁଭ ହୋଇଥାଏ। ଯଦି ଆପଣଙ୍କ ଘରେ ବସା ବାନ୍ଧିକି ରହୁଛନ୍ତି, ସେଥିରେ ପୁଣି ଅଣ୍ଡା ଦେଇ ଛୁଆ ହେଇଗଲେ ତ ଆହୁରି ବଢ଼ିଆ। ଏବଂ ଯଦି ଆପଣଙ୍କ ଘରେ ବସା ବାନ୍ଧିକି ରହିଲା ସମୟ କେବେ ବି ତାଙ୍କୁ ଡିଷ୍ଟର୍ବ କରନ୍ତୁନି, କେବେ ବି ତାଙ୍କୁ ନେଇକିନା ମୋବାଇଲ ନେଇକିନା ତାଙ୍କୁ ଫଟୋ ଉଠେଇବା, କ୍ୟାପଚର କରିବା, ଏସବୁ କାମ ମଧ୍ୟ କରନ୍ତୁନି, ଏହା ଭଲ ନୁହେଁ। ଯଦି ସେମାନେ ଆପଣଙ୍କ ଘରକୁ ଆସିକି ରହୁଛନ୍ତି, ତ ମାତା ଲକ୍ଷ୍ମୀ ଏବଂ ନାରାୟଣ ସ୍ୱୟଂ ଆସିକି ଆପଣଙ୍କ ଘରେ ରହିଲା ସାଙ୍ଗେ ସମାନ ହୋଇଥାଏ। ତ ନିହାତି ଭାବରେ ଏଇ ସବୁ ଜିନିଷ ଆପଣ କରନ୍ତୁ, ଆପଣଙ୍କର ଭାଗ୍ୟୋଦୟ ହେବାରେ ବିଳମ୍ବ ହେବ ନାହିଁ। ତ ଭିଡ଼ିଓ ମାଧ୍ୟମରେ ଯଦି ଆପଣ କିଛି ବି ଜାଣିବାକୁ ପାଇଥିବେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ। ଏବଂ ପକ୍ଷୀମାନଙ୍କୁ ନିହାତି ଦାନା ଦିଅନ୍ତୁ। ଧନ୍ୟବାଦ।